This is Run of. Good morning. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆମର କାଳୀ ପୂଜା ପାଇଁ ଏଠି ସବୁ ଯେଉଁ ବାଣ ଦୋକାନ ପଡ଼େ, ତା'ର ଫାର୍ମା କାମ ସବୁ ଚାଲିଛି। ମୋର ବି ଏଠି ଦୋକାନ, ଲାଇଟ୍ ଦୋକାନ କରିଛି। ଆଉ ତ ମୋର ଫାର୍ମା କାମ ସବୁ ସରେଇ ସାରିଲିଣି। ଦେଖନ୍ତୁ, ଏବେ ସବୁ କାଲିଠୁ ଖୋଲିଯିବ। ପରମିସନ୍ ପାଇଁ ଟିକେ କ'ଣ ପ୍ରୋବ୍ଲେମ୍ ରହୁଛି। ଆଉ ସେଇଟା ଯେଉଁଟା ମୁଁ ମୋର କାର୍ ପାଖରେ ଯେଉଁ ପାଲ ଘୋଡ଼ା ହେଇଛି, ତ୍ରିପାଲ ଦିଆହେଇଛି, ସେଇଟା ହେଲା ମୋ ଲାଇଟ୍ ଦୋକାନ। ଆଉ ଏବେ ପୁରା ଏଇଟା ଆମର ଯେଉଁ ମିଲନ ପଡ଼ିଆରେ ଦୁର୍ଗା ପୂଜା ହେଇଥିଲା, ତାରି ପେଣ୍ଡେଲ ତଳେ ହିଁ ମୁଁ ମୋର କରେ। ଆର ବର୍ଷଠୁ କରୁଛି, ସାଙ୍ଗ ସାଙ୍ଗରେ କରିଥିଲି ଆର ବର୍ଷ। ସମସ୍ତେ ଆସ୍ତେ ଆସ୍ତେ କାମ ଆରମ୍ଭ କରିସାରିଲେଣି। ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ବାଣ ଦୋକାନ ହିଁ ପଡ଼ିଯିବ। ବାଣ ଦୋକାନ ସାମ୍ନାରେ ଏଇଟା ଆମର ଲାଇଟ୍ ଦୋକାନ ହିଁ ପଡ଼ିଛି। ପ୍ରୋବ୍ଲେମ୍ ପାଇଁ ଟିକେ ଡିସ୍କସ୍ ଚାଲିଥିଲା, ପରମିସନ୍ର ପ୍ରୋବ୍ଲେମ୍ ପାଇଁ ଡିସ୍କସ୍ କରୁଥିଲୁ। ଆଉ ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ବାଣର ପଲ୍ୟୁସନ୍ ପାଇଁ ପରମିସନ୍ ମନା କରିଛନ୍ତି। ଗୋଟେ ଦିନ ହିଁ ପ୍ରାୟ ଦେବେ ବୋଧେ, କି 2 ଦିନ ଦେବେ, ସେଇଟା ଜଣାପଡ଼ିଯିବ ଆଜି ସନ୍ଧ୍ୟା ସୁଦ୍ଧା। ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭାଇମାନେ। ହଉ, ଦେଖିବା କ'ଣ ହେଉଛି। ଲୁଣ ମାରନି, ଲୁଣ ମାରନି। ସକାଳୁ ସକାଳୁ ଟିକେ ନାସ୍ତା କରିଦେବା, ଭୋକ ଲାଗିଲାଣି। ପୁରୀ ତରକାରୀ। ଆଉ ଇଏ ସାଙ୍ଗ ତାଙ୍କର ଅଟୋ ଯେତେବେଳେ ଯାହାର ଦରକାର ହେବ କଲ୍ ଦେବ ହେଲା। ସକାଳୁ ସକାଳୁ ଟିକେ ଚା ପିଇଦେଲେ ପୁରା ଟିକେ ଗରମ ଲାଗେ ବଡ଼ିଟା। ଗୋଟେ କପ୍ ଚା, ଆହା ଆହା।
ଇଆଡ଼େ ଗୋଟେ ଅଛି, ହଁ, ସେଇଟା।
ଟିକେ ମିଶିକିରି ଖଟି କରୁଛୁ। ସିପୁ ବି ପଳେଇ ଆସିଛି, ରାଜେଶ ବି ପଳେଇ ଆଇଲାଣି। ଜଲ୍ଦି ବାଣ ଦୋକାନ ଖୋଲିଗଲେ ଆମକୁ ଟିକେ ରିଲାକ୍ସ ଲାଗିବ। ବାସ୍, ସକାଳୁ ସକାଳୁ ଏବେ ମୁଁ ଦୋକାନ ଖୋଲିଦେଲିଣି। ଦେଖୁଥିବେ ଲାଇଟ୍ ଦୋକାନ ମେଲମପଡ଼ାରେ ବସା ହେଇଛି। ଅଲଗା ଦୋକାନ ଖୋଲିବେ ଆସ୍ତେ ଆସ୍ତେ ଏବେ। ତାପରେ ଏଇଟା ଧନତେରସ ପାଇଁ ଝାଡ଼ୁ ବି ଏବେ ବିକ୍ରି ଆରମ୍ଭ ହେବ। ମୁଁ ମାର୍କିଂ କରୁଛି, ମାର୍କିଂ ଏବେ ଟିକେ ମୁଁ କରିଦେଉଛି। ତାପରେ 2-3 ଦିନର ତ ବେପାର, ଧନତେରସ ଅଛି ପରଦିନ। ଯାହା ହଉ, ଲକ୍ଷ୍ମୀଙ୍କ ପାଇଁ ଆସିକି ଝାଡ଼ୁ ମୋ ଦୋକାନ ନେଇଯିବେ କରଞ୍ଜିଆବାସୀମାନେ। 5 ପ୍ରକାର ଭେରାଇଟିର ଝାଡ଼ୁ ଅଛି। 30 ଟଙ୍କାରୁ ଆରମ୍ଭ ଅଛି, 130 ଟଙ୍କା ପର୍ଯ୍ୟନ୍ତ। ନିହାତି ଆସିବେ।
ଛୁଆଟା ପାଠ ପଢୁଛି ନା?
ପୁରା ଭେରାଇଟି ପ୍ରକାର ଝାଡ଼ୁ ଅଛି। ସେ ଯେଉଁ ଗାଡ଼ିଟା ଆସିଛି, ପାଣି ଗାଡ଼ିଟା, ପାଣି ଗୋଟେ ଗୋଟେ କାଉଣ୍ଟରରେ ଦେଇ ଦେଉଛି ପାଣି ପାଇଁ। ତ ରାତି ନା ଚାଲିଛି ଆମର ବାଣ ସଜା। ମୋର ତ ନାହିଁ, ମୋର ସାଙ୍ଗମାନେ ଏଠି ବାଣ ଦୋକାନ କରୁଛନ୍ତି, ଚାଲିଛି। ଏଠି ଟିଫିନ୍ ବି ରାତି ଆଜି ପାଇଯିବ, ଟିଫିନ୍ ବି କରିନେଉଛୁ ଏଠି। ଟିଫିନ୍ ସହିତ ଏଇଟା ଡିନର୍। ଚାଲିଣି, ଖାଇସାରିଲିଣି, ସାଙ୍ଗମାନେ ଖାଉଛନ୍ତି। ମୋ ଲାଇଟ୍ ଦୋକାନ ସହିତ ୟାଙ୍କର ବାଣ ଦୋକାନ ଚାଲିଛି କାମ। ଆଉ ମଜା ବି ଲାଗୁଛି, ସେମିତି କିଛି ନାହିଁ। ମାନେ ବାଣ ସଜେଇବା ଆରମ୍ଭ କରିଦେଇଛନ୍ତି। ଆଜି ରାତି ଅନିଦ୍ରା ହେଇକି ଲୋକ ବେପାର କରନ୍ତି। ଏଠି ଆମର କାଫି ଭିଡ଼ ହୁଏ, ମୁଁ ଦେଖେଇବି ଯେ ଲାଷ୍ଟରେ। ମାନେ ଏଠି ଯାହା ହଉ ପରମିସନ୍ ମିଳି ସାରିଲା ପରେ ସଜାସଜି ଚାଲିଛି ନା ବାଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମର ପୁଷି ଭାଇ।
ଜନ୍ମ ହେଲା ଦିନୁ ଜାଣିଛେ, କାରଣ କରଞ୍ଜିଆରେ ସବୁଠୁ ବେଶୀ ହାଇଟ୍ ଲୋକ ଇଏ। ତ ରାତି 12:30 ହେଇଗଲାଣି। ମୁଁ ମୋ ଦୋକାନ ଯେଉଁଟା ଲଗା ହେଇଥିଲା ଏଠି ଦୋକାନ, ତା ଭିତରେ ଆସିକି ମୁଁ ଏବେ ଶୋଇବାକୁ ଗଲିଣି। ବାହାରେ ସେମାନେ ବାଣ ସବୁ ସେଟିଂ କରୁଛନ୍ତି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ସକାଳୁ ବହୁତ ଖଟଣି ବି ହେଇଯାଇଛି ଆଜି। ଆଉ ତ ଗୁଡ଼୍ ନାଇଟ୍, କାଲି ସକାଳେ ଦେଖାହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କର ଆଉ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖନ୍ତୁ, ଦୋକାନ ଭିତରେ ମୁଁ ଏବେ ଗୋଟେ ହିଁ ଲାଇଟ୍ ଲଗେଇକି ଶୋଇଛି ଟେଣ୍ଟ ଭିତରେ। ରହୁଛି, ଗୁଡ଼୍ ନାଇଟ୍, ସକାଳେ ଦେଖାହେବ। Good morning. କାଲି ରାତିରେ ଶୋଇ ସାରିଲା ପରେ ଆଜି ପୁଣି ସକାଳେ ଉଠିକି ମୁଁ ଗାଧୋଇ ପାଧୋଇ ସାରିକି ନିତ୍ୟକର୍ମ ସାରି ସାରିଲିଣି। ଆଉ ଏବେ ମୁଁ ଟିକେ ବଜାରକୁ ଆସିଛି ଟିଫିନ୍ କରିବାକୁ। ତାପରେ ପୁଣି ଦୋକାନ ଖୋଲା ହେବ। ଝାଡ଼ୁ ଦୋକାନ ଖୋଲା ହେଇସାରିଛି। ଆଉ ଆମର ଏଠି କାଳୀ ପୂଜା ପାଇଁ କାମ ଆରମ୍ଭ ହେଇଗଲାଣି, ଆଉ 2 ଦିନ ବାକି ଅଛି। ତ ଜଲ୍ଦି ଜଲ୍ଦି କେମିତି କାମ ସରିଯିବ। ଦୋକାନ ଖୋଲିଦେଲେଣି। ଆଜି କ'ଣ ଇଏ ହେବ ସେଟା ମୁଁ ଅଲଗା ବ୍ଲଗ୍ରେ କହିବି। ସକାଳୁ କାଲି ସକାଳୁ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ ଏଟା ବ୍ଲଗ୍ କରିସାରିଲିଣି। ଦେଖନ୍ତୁ, ଏବେ ଖୋଲା ହେଉଛି ବାଣ ଦୋକାନ ବି, ଆଉ କିଛି ଖୋଲା ହେଇନି। ଆଉ ଆଜି ଟିକେ ଭିଡ଼ ଜମିବାର ମୁଁ ଆଶା ରଖିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି,